ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କ'ଣ ମେସେଜ୍, କ'ଣ ଗାଇଡ଼େନ୍ସ ରହିଛି ୟୁନିଭର୍ସଙ୍କ ତରଫରୁ। ଏଠି ଦୁଇଟି ପାଇଲ୍ ମୁଁ କରିଛି, ଦୁଇଟି ଗ୍ରୁପ୍ ବନେଇଛି। ଗୋଟେ ହେଉଛି ଗ୍ରୁପ୍ ନମ୍ବର 1, ଗୋଟେ ହେଉଛି ଗ୍ରୁପ୍ ନମ୍ବର 2। ଆପଣ ଇମେଜ୍ ଦେଖିକି ଗୋଟେ ଗ୍ରୁପ୍କୁ ବାଛିପାରିବେ କିମ୍ବା ଯଦି ଆପଣଙ୍କୁ ଇମେଜ୍ରୁ ଆପଣ ଜାଣିପାରୁନାହାନ୍ତି କେଉଁ ଗ୍ରୁପ୍କୁ ବାଛିବେ, ତେବେ ଆପଣ ନିଜ ନାଁର ପ୍ରଥମ ଅକ୍ଷରକୁ ବାଛିପାରିବେ। ଆପଣଙ୍କର ନେମ୍ ଇନିସିଆଲ୍ ଏଠି ଅଛି। ଆପଣଙ୍କ ନେମ୍ର ଫାର୍ଷ୍ଟ ଅକ୍ଷର, ଫାର୍ଷ୍ଟ ଲେଟର୍ ଯାହା ଅଛି, ସେଇ ଗ୍ରୁପ୍ଟିକୁ ଆପଣ ବାଛିପାରିବେ ଆଉ ଆପଣଙ୍କର ରିଡ଼ିଂ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି ୟୁନିଭର୍ସଙ୍କ ତରଫରୁ। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଜାନୁଆରୀରୁ ଜୁନ୍ ମାସ ଭିତରେ କ'ଣ ଗାଇଡ଼େନ୍ସ, କ'ଣ ମେସେଜ୍ ରହିଛି। ମୁଁ କାର୍ଡ଼ସ୍ ଅଲରେଡ଼ି କାଢ଼ିକି ରଖିଛି, ବଟ୍ ମୁଁ ଫାର୍ଷ୍ଟ ଆପଣଙ୍କ ପାଇଁ ଚାର୍ମସରୁ କିଛି ମେସେଜ୍ ଦେଖିବାକୁ ଚାହୁଁଛି। ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, ୟୁନିଭର୍ସ କ'ଣ ଆପଣଙ୍କୁ କହିବାକୁ ଚାହୁଁଛନ୍ତି? Thank you, universe. Thank you, angels. Thank you, divine energy. Thank you, thank you, thank you. Okay, group number 1, ଆପଣଙ୍କ ପାଇଁ ଫାର୍ଷ୍ଟ ମେସେଜ୍ ମୋତେ ଏଇଟା ଦେଖାଯାଉଛି ଯେ ଆପଣଙ୍କୁ ୟୁନିଭର୍ସ ବହୁତ ପ୍ରୋଟେକ୍ଟ କରିକି ରଖିଛନ୍ତି। ଯଦି ଆପଣଙ୍କୁ ବର୍ତ୍ତମାନ କିଛି ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି କିମ୍ବା ଏମିତି କିଛି ଲାଗୁଛି ଯେ ଆପଣଙ୍କ ଉପରେ ଇଭିଲ୍ I ପଡ଼ୁଛି, ନଜର ଆପଣଙ୍କୁ ପଡ଼ୁଛି, ତେବେ ୟୁନିଭର୍ସ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି। ଆପଣଙ୍କୁ ଭୟ କରିବାର କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଏଠି ୟୁନିଭର୍ସ ଆପଣଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆଣୁଛନ୍ତି। ଯଦି ଆପଣଙ୍କର ଲାଇଫ୍ରେ ବହୁତ କିଛି ଏକା ସହ ଚାଲିଛି, ଯାହାକୁ ଆପଣ ଇମ୍ବାଲାନ୍ସ ଫିଲ୍ କରୁଛନ୍ତି, ତେବେ ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆସୁଛି। ୟୁନିଭର୍ସ କହୁଛନ୍ତି, ଯାହା ବି ସିଚୁଏସନ୍ ଚାଲିଛି ଆପଣଙ୍କର, ଯେଉଁଠି ଆପଣଙ୍କୁ ଅନବାଲାନ୍ସ ଫିଲ୍ ହେଉଛି, ସେଠି ଆପଣଙ୍କୁ ଆଉ ଟିକେ ପେସେନ୍ସ ରଖିବାର ଆବଶ୍ୟକ ଅଛି। ଟିକେ ଧୈର୍ଯ୍ୟ ଆଉ ଟିକେ ବଢ଼େଇବାକୁ ଆପଣଙ୍କୁ କୁହାଯାଉଛି। ଧୈର୍ଯ୍ୟ ଯେତେ ରଖିବେ, ସିଚୁଏସନ୍ ସେତେ ଶୀଘ୍ର ଆପଣଙ୍କ ପାଇଁ ଠିକ୍ ହେଇଯିବ। ଏଇଠି ରେନବୋ ଅଛି। ରେନବୋ ବହୁତ ଭଲ ସାଇନ୍, ବହୁତ ଗୁଡ଼୍ ସାଇନ୍ ହେଇଥାଏ ସ୍ପିରିଚୁଆଲିଟିରେ। ଯେତେବେଳେ ବି ଆପଣଙ୍କୁ ରେନବୋ, ଇନ୍ଦ୍ରଧନୁ ଦେଖାଯିବ କିମ୍ବା ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଯେତେବେଳେ ଆପଣ ଇନ୍ଦ୍ରଧନୁ ଦେଖିବେ, ରେନବୋ ଦେଖିବେ, ସେତେବେଳେ ୟୁନିଭର୍ସ ଆପଣଙ୍କୁ ଏଇଟା ଜଣେଇବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଲାଇଫ୍ରେ ବହୁତ ଶୀଘ୍ର କିଛି ଭଲ ଜିନିଷ ହେବାକୁ ଯାଉଛି, ସେଥିପାଇଁ ଆପଣ ରେଡ଼ି ହେଇକି ରୁହନ୍ତୁ ଆଉ ବହୁତ ଭଲ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ବାସ୍ ଆଉ ଟିକେ ପେସେନ୍ସ ଆପଣଙ୍କୁ ରଖିବାକୁ ପଡ଼ିବ। ଆଉ ୟୁନିଭର୍ସ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛନ୍ତି। ତ ରେନବୋ ଆପଣଙ୍କ ପାଇଁ ବହୁତ ଭଲ ସାଇନ୍। ଯେତେବେଳେ ବି ଆପଣଙ୍କୁ ରେନବୋ ଦେଖାଯିବ, ସେତେବେଳେ ଜାଣିବେ ଆପଣଙ୍କୁ ୟୁନିଭର୍ସ ଗାଇଡ଼ କରୁଛନ୍ତି, ୟୁନିଭର୍ସ ଆପଣଙ୍କ ସହିତ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କାର୍ଡ଼ସରୁ କ'ଣ ମେସେଜ୍ ଅଛି। ଓକେ, ମୁଁ ଆକୁ ସାଇଡ଼୍ କରିଦେଉଛି। ଗ୍ରୁପ୍ ନମ୍ବର 1, ଆପଣଙ୍କ ପାଇଁ ଜାନୁଆରୀ ମାସ ପାଇଁ ଫାର୍ଷ୍ଟ କାର୍ଡ଼ ଆସିଛି ସେଭେନ୍ ଅଫ୍ ସୋର୍ଡସ୍, ତାକୁ କ୍ଲାରିଫାଏ କରିଛି ଏଇଟ୍ ଅଫ୍ ପେଣ୍ଟିକଲ୍ସ। ତ ଏଇ ପସିବିଲିଟିଜ୍ ଅଛି ଯେ ଆପଣଙ୍କୁ ଆପଣଙ୍କର ପ୍ରଫେସନାଲ୍ ୱାର୍କ ଫିଲ୍ଡରେ, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ରେ, ଆପଣଙ୍କର କ୍ୟାରିୟରରେ କିମ୍ବା ଆପଣ ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ତେବେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆପଣଙ୍କୁ କେହି ଚିଟ୍ କରିପାରନ୍ତି, ଆପଣଙ୍କର ଟ୍ରଷ୍ଟକୁ କିଏ ଭାଙ୍ଗିପାରନ୍ତି କିମ୍ବା ଆପଣଙ୍କ ସହିତ କିଛି ଭୁଲ କରିପାରନ୍ତି ଏଠି। ସେଥିପାଇଁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହିଛି ଯେ ଜାନୁଆରୀ ମାସରେ ଆପଣ ଆପଣଙ୍କ ସିକ୍ରେଟକୁ ବେଶୀ ସେୟାର କରନ୍ତୁ ନାହିଁ। ଆପଣ ଯାହା ବି ଆଗକୁ ଲାଇଫ୍ରେ କିଛି ବି ଆଗକୁ ଭଲ କରିବାକୁ ଯାଉଛନ୍ତି, ପ୍ଲାନ୍ ଯାହା ବନେଇଛନ୍ତି, ସେ ପ୍ଲାନ୍ ବିଷୟରେ ସମସ୍ତଙ୍କୁ ସେୟାର କରନ୍ତୁ ନାହିଁ। ସେ କାମଟି ହେଲା ପରେ ଆପଣ ସେ ବିଷୟରେ ଜଣେଇ ପାରିବେ, କିନ୍ତୁ ତା ଆଗରୁ ଆପଣ ତାକୁ ଲୁଚେଇକି ରଖନ୍ତୁ, ହାଇଡ଼୍ କରିକି ନିଜ କାମକୁ କରିଚାଲନ୍ତୁ ବୋଲି ଆପଣଙ୍କ ପାଇଁ ଏଇଟା ମେସେଜ୍ ରହିଛି। ଯଦି ଆପଣ ଆଗରୁ ଜଣେଇଦେବେ, ତେବେ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ମିଳିପାରେ ଆଗକୁ, କାହିଁକିନା ଏଠି ଚାନ୍ସ ରହିଛି ଆପଣଙ୍କ ସହିତ କିଛି ଚିଟ୍ ଏମିତି ହେଇପାରେ।
ତ ଜାନୁଆରୀ ମାସରେ ଆପଣଙ୍କୁ କୁହାଯାଉଛି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ କେଉଁ ସର୍କଲ୍ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କେମିତି ଅଛନ୍ତି, କିମ୍ବା ଆପଣଙ୍କର ଯେଉଁଠି ଆପଣ କାମ କରୁଛନ୍ତି ସେଇ ଜାଗାରେ ଆପଣଙ୍କ ସହିତ କାମ କରୁଥିବା ଲୋକମାନେ କେଉଁ ଟାଇପ୍ର ଲୋକ ଅଛନ୍ତି, କାହା ସହିତ ଆପଣ ନିଜ ସିକ୍ରେଟ୍କୁ ସେୟାର କରିବା ଠିକ୍ ରହିବ, କାହା ସହିତ ଆପଣଙ୍କୁ ଟିକେ ସାବଧାନୀ ଦେଖି ରହିବାକୁ ପଡ଼ିବ, କିମ୍ବା କ'ଣ ଆପଣ କରୁଛନ୍ତି ସେସବୁ ବିଷୟରେ ବେଶୀ ସେୟାର କରନ୍ତୁ ନାହିଁ। ଏଇଠି ଜାନୁଆରୀ ମାସରେ ଆପଣଙ୍କୁ ସମସ୍ତଙ୍କ ଉପରେ ବିଶ୍ୱାସ କରିବାକୁ ମନା କରାଯାଉଛି। ଆପଣ ଯାହା ବି କରୁଛନ୍ତି ସେ ପ୍ରତି କେୟାରଫୁଲ୍ ରୁହନ୍ତୁ। ଆଉ ଆପଣଙ୍କୁ କିଏ କ'ଣ ଗାଇଡ଼୍ କରୁଛନ୍ତି, କେଉଁମାନେ ଆପଣଙ୍କୁ ଗାଇଡ଼୍ କରିବାକୁ ଆପଣଙ୍କୁ ଆସୁଛନ୍ତି, ତ ସେ ପ୍ରତି ମଧ୍ୟ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କୁ କିଏ କିଛି ଭୁଲ ଇନଫର୍ମେସନ୍ ଦେଇପାରେ, ଭୁଲ ଆପଣଙ୍କୁ ଗାଇଡ଼୍ କରିପାରେ, ଆଉ ଯେଉଁଥିପାଇଁ କି ଆପଣଙ୍କୁ ଫ୍ୟୁଚର୍ରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ଏଇ ମେସେଜ୍ ଅଛି। କିନ୍ତୁ ତା ସହିତ ଏଇଠି ଆପଣଙ୍କ ପାଇଁ ପାୱାରର କାର୍ଡ଼ ଆସିଛି। ତ ଜାନୁଆରୀ ମାସରେ ଆପଣ ବହୁତ ପାୱାରଫୁଲ୍ ଏନର୍ଜିରେ ରହିବେ। ତ ଆପଣ ମୋତେ ଲାଗୁନି ଆପଣ ଏଇ ଚିଟ୍ର ଶିକାର ହେବେ, କାହିଁକିନା ଆପଣ ଜାଣିଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଏଇ ରିଡ଼ିଂଟି ପହଞ୍ଚିଛି। କାହିଁକିନା ଆପଣଙ୍କ ଭିତରେ ସେ ପାୱାର ଅଛି ଯେ ଆପଣ ଚିହ୍ନି ପାରିବେ କେଉଁ ଲୋକଟି ଆପଣଙ୍କ ପାଇଁ ଠିକ୍, କେଉଁ ଲୋକଟି ଆପଣଙ୍କ ପାଇଁ ଠିକ୍ ନୁହଁ। ସୋ ବାସ୍ କେୟାରଫୁଲ୍ ରୁହନ୍ତୁ ଆଉ ବିଶ୍ୱାସ ଯାହା ଉପରେ କରୁଛନ୍ତି ଦେଖି ଚାହିଁକି କାମ କରନ୍ତୁ, ଦେଖି ଚାହିଁକି ଆପଣଙ୍କର ପ୍ଲାନ୍ ବିଷୟରେ ସେୟାର କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଫେବୃଆରୀ ମାସ ପାଇଁ କ'ଣ ମେସେଜ୍ ଅଛି। ମୁଁ ଏ କାର୍ଡ଼କୁ ସାଇଡ଼୍ କରିଦେଉଛି। ତ ଫେବୃଆରୀ ମାସ ପାଇଁ ଆପଣଙ୍କ ପାଇଁ ଆସିଛି ଦ ଏମ୍ପରର, ତାକୁ କ୍ଲାରିଫାଏ କରିଛି ନାଇଟ୍ ଅଫ୍ ୱାନ୍ଡସ୍। ତ ଆପଣ ଫେବୃଆରୀ ମାସରେ ଆପଣଙ୍କ ଏନର୍ଜି ଏମିତି ରହିବ ଯେ ଆପଣ ବହୁତ ପାୱାରଫୁଲ୍ ପୋଜିସନରେ ଅଛନ୍ତି, ମାନେ ଯାହା ବି କରୁଛନ୍ତି ଆପଣ ସେଥିରେ ଆପଣ ବହୁତ ଭଲ କରୁଛନ୍ତି, ସକ୍ସେସ୍ ଆଡ଼କୁ ଯାଉଛନ୍ତି, ଷ୍ଟେବିଲିଟି ଆପଣଙ୍କୁ ଫିଲ୍ ହେଉଛି, ଲାଗୁଛି ଯେମିତି ଆପଣଙ୍କ ଲାଇଫ୍ରେ ଯାହା ବି ଇମ୍ବାଲାନ୍ସ ଚାଲିଥିଲା ଆପଣଙ୍କୁ ଗୋଟେ ଠିକ୍ ଜାଗା ମିଳିଛି, ଠିକ୍ ପ୍ଲାନ୍ ମିଳିଛି, ଠିକ୍ ଭାବେ ସବୁକିଛି ହେଉଛି। ଏମିତି ଆପଣଙ୍କର ଏନର୍ଜି ରହିବ। ଆପଣ ବହୁତ କନଫିଡେଣ୍ଟ ଅଛନ୍ତି, ନିଜ ନିଜ କାମରେ ଆପଣ କନଫିଡେଣ୍ଟ ଅଛନ୍ତି, ନିଜ ଉପରେ ସେଲ୍ଫ କନଫିଡେନ୍ସ ଆପଣଙ୍କର ବଢ଼ୁଛି। ଆପଣ ଲୋକମାନଙ୍କୁ ଲିଡ଼୍ କରୁଛନ୍ତି, ଆପଣ ଲୋକମାନଙ୍କୁ ଗାଇଡ଼୍ କରୁଛନ୍ତି, ଆଉ ଆପଣ ନିଜ ଲାଇଫ୍ରେ ଯେକୌଣସି ଡିସିଜନ୍ ବହୁତ ଭଲ ଡିସିଜନ୍ ନେଇପାରୁଛନ୍ତି। ଲାଇଫ୍ର ସବୁ ଏରିଆରେ ଆପଣଙ୍କୁ ଗୋଟେ ପଜିଟିଭିଟି ଫିଲ୍ ହେଉଛି, ମନ ଭିତରେ ଯେମିତି କିଛି ଗୋଟେ ନୂଆ ଜିନିଷ କରିବା ପାଇଁ ଉତ୍ସାହ ରହିଛି, ବହୁତ ହାପି ଏନର୍ଜିରେ ଅଛନ୍ତି ଆପଣ। ନାଇଟ୍ ଅଫ୍ ୱାନ୍ଡସ୍ ଆପଣ କରିୟର ପାଇଁ କିଛି ନୂଆ କିଛି ପ୍ଲାନ୍ କରିପାରନ୍ତି, ନୂଆ କିଛି ଆକ୍ସନ୍ ନେଇପାରନ୍ତି, କିମ୍ବା ଲାଇଫ୍ରେ କିଛି ନୂଆ ଜିନିଷକୁ ଟ୍ରାଏ କରିବା ପାଇଁ ଆପଣ ଭାବିପାରନ୍ତି। ଆଉ ଆପଣଙ୍କ ପାଇଁ କାର୍ଡ଼ ଆସିଛି ଚେଞ୍ଜ, ତ ଆପଣ କିଛି ନୂଆ କିଛି ଚେଞ୍ଜେସ୍କୁ ଆକ୍ସେପ୍ଟ କରୁଛନ୍ତି ଆପଣଙ୍କ ଲାଇଫ୍ରେ ଫେବୃଆରୀ ମାସରେ। ଆଉ ଆପଣଙ୍କୁ କୁହାଯାଉଛି ଯଦି ଲାଇଫ୍ରେ ଆପଣ ଲାଇଫ୍ ଆପଣଙ୍କ ଏକର୍ଡ଼ିଂ ଚାଲୁନି, ତେବେ ଲାଇଫ୍ ଆପଣଙ୍କୁ ଯାହା ଦେଉଛି ସେଇ ଜିନିଷକୁ ଆକ୍ସେପ୍ଟ କରି ଆଗକୁ ବଢ଼ନ୍ତୁ, କାହିଁକିନା ୟୁନିଭର୍ସ ଆପଣଙ୍କୁ ସେଇ ଚେଞ୍ଜେସ୍ଟି ଦେଉଛନ୍ତି, କାହିଁକିନା ଆପଣଙ୍କ ଲାଇଫ୍ରେ ସେଇ ଚେଞ୍ଜ ଆସିବା ଦରକାର ଅଛି, ସେଥିପାଇଁ ଆପଣଙ୍କ ଲାଇଫ୍ରେ ସେ ଚେଞ୍ଜେସ୍ଟି ଆସୁଛି। ତ ଯାହା ଆପଣଙ୍କ ଲାଇଫ୍ରେ ଆସୁଛି ଗୋଟେ ଫ୍ଲୋରେ ଆଗକୁ ଆପଣ ବଢ଼ୁଛନ୍ତି। ଆଉ ଫେବୃଆରୀ ମାସରେ ଆପଣ ଆକ୍ସେପ୍ଟ କରୁଛନ୍ତି, ଏମିତି ନାହିଁ କି ଆପଣଙ୍କ ଏନର୍ଜି ଡାଉନ୍ ଅଛି କି ଆପଣ ବୁଝିପାରୁନାହାନ୍ତି, ନାହିଁ, ଆପଣ ବୁଝୁଛନ୍ତି, ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ୟୁନିଭର୍ସ ଯାହା ଆପଣଙ୍କ ପାଇଁ ପ୍ଲାନ୍ କରୁଛନ୍ତି, ଆପଣଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ୁଛନ୍ତି। ତ ଫେବୃଆରୀ ମାସରେ ଆପଣଙ୍କର ଏନର୍ଜି ବହୁତ ଭଲ ରହିଛି। ଫେବୃଆରୀ ମାସରେ ଆପଣ ନିଜ ଉପରେ ବିଶ୍ୱାସ କରୁଛନ୍ତି, ୟୁନିଭର୍ସଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଆଉ ଯାହା ବି ଚେଞ୍ଜ ଆସୁଛି ଆପଣଙ୍କ ଲାଇଫ୍ରେ ସେ ଚେଞ୍ଜକୁ ବହୁତ କନଫିଡେନ୍ସ ସହିତ ଆପଣ ଆକ୍ସେପ୍ଟ କରୁଛନ୍ତି, ସେ ଚେଞ୍ଜକୁ ଆପଣ ଅଟକାଉନାହାନ୍ତି। ଆଉ ଯଦି ଆପଣଙ୍କୁ ଲାଗୁଛି ଲାଇଫ୍ରେ ଚେଞ୍ଜ ଆସିଲେ ଆପଣଙ୍କ ଲାଇଫ୍ ପୁଣି ଥରେ ଇମ୍ବାଲାନ୍ସ ହେଇଯିବ, ତେବେ ଆପଣଙ୍କୁ କୁହାଯାଉଛି ନାହିଁ, ଏଇଟା ଗୋଟେ ବାସ୍ ଭ୍ରମ, ଆପଣଙ୍କୁ ସେମିତି ଲାଗୁଛି, ବଟ୍ ଆପଣଙ୍କ ଲାଇଫ୍ରେ ସେ ଚେଞ୍ଜେସ୍ଟି ଆସିବା ଦରକାର ଅଛି, ସେଥିପାଇଁ ସେ ଚେଞ୍ଜେସ୍ଟି ଆପଣଙ୍କୁ ୟୁନିଭର୍ସ ଦେଉଛନ୍ତି। ତ ଆପଣଙ୍କର ମାର୍ଚ୍ଚ ମାସରେ ଏନର୍ଜି କେମିତି ରହିବ? ଆପଣ ଯେଉଁ ଏତେ ଦିନ ଧରି ଲାଇଫ୍ର ଯେଉଁ ଏରିଆରେ ଆପଣଙ୍କୁ ଷ୍ଟକ୍ ଫିଲ୍ ହେଉଥିଲା, ଯେ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଥିଲା କି ଆପଣଙ୍କୁ ରାସ୍ତା ମିଳୁନି ବାହାରିବା ପାଇଁ, ଗୋଟେ ସିଚୁଏସନ୍ରେ ଆପଣ ଫସି ଯାଇଛନ୍ତି ଆଉ ସେଇ ଜାଗାରୁ କେମିତି ନିଜକୁ ବାହାର କରିବେ, କେମିତି ପୁଣି ଲାଇଫ୍ରେ ପଜିଟିଭିଟି ଆସିବ, କେମିତି ପୁଣି ଲାଇଫ୍ରେ କିଛି ଭଲ ଜିନିଷ ହେବ, ଭଲ ଜିନିଷ କୁ ଆପଣ ଯେମିତି ଦେଖିବାକୁ ଚାହୁଁଛନ୍ତି, କିନ୍ତୁ କିଛି ଚେଞ୍ଜ ଆସୁନି ଆପଣଙ୍କ ଲାଇଫ୍ରେ। ଏମିତି ଏନର୍ଜି ଯେଉଁଠି ଥିଲା, ଆପଣଙ୍କ ଲଭ୍ ଲାଇଫ୍ରେ ହେଇପାରେ, ଆପଣଙ୍କର କ୍ୟାରିୟରରେ ହେଇପାରେ, ଆପଣଙ୍କର ହୋମ୍ ଲାଇଫ୍ରେ ହେଇପାରେ। ତ ସେଇ ଜାଗାରେ ଆପଣଙ୍କୁ ହିଲିଂ ମିଳୁଛି। ସେଇ ଯେଉଁ ଜାଗାରେ ଆପଣଙ୍କୁ ବାନ୍ଧି ରହିଲା ଭଳି ଲାଗୁଥିଲା, ସେଇ ଜାଗାରୁ ଆପଣ ବାହାରୁଛନ୍ତି। ମାର୍ଚ୍ଚ ମାସରେ ଆପଣ ୟୁନିଭର୍ସଙ୍କ ସହିତ ବହୁତ କନେକ୍ଟେଡ଼ ଫିଲ୍ କରିବେ। ଆପଣଙ୍କୁ ଭଗବାନଙ୍କ ସହିତ ଯେତେ ସମ୍ଭବ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେବ, ଆପଣ ମନ୍ଦିର ଯାଇପାରନ୍ତି। ମାର୍ଚ୍ଚ ମାସରେ ବେଶୀ ଆପଣଙ୍କର ଏନର୍ଜି ଏମିତି ରହିବ, ଆପଣ ବହୁତ ଯେମିତି ସ୍ପିରିଚୁଆଲ୍ ମ୍ୟୁଜିକ୍ ଶୁଣୁଛନ୍ତି, ଭଜନ ଶୁଣୁଛନ୍ତି, ମନ୍ତ୍ର ଶୁଣୁଛନ୍ତି, ମନ୍ତ୍ର ଚାଣ୍ଟିଂ କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି। ଆପଣଙ୍କୁ ସ୍ପିରିଚୁଆଲିଟି ପ୍ରତି ବହୁତ ଆଟ୍ରାକ୍ସନ୍ ଫିଲ୍ ହେବ ମାର୍ଚ୍ଚ ମାସରେ। ଆଉ ଏଇ ଯେଉଁ ଆପଣ ସ୍ପିରିଚୁଆଲିଟିରେ ଯେତିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେ ଆପଣ ଏଇ ଜାଗାରୁ ନିଜକୁ ବାହାର କରୁଛନ୍ତି, ସେତେ ଆପଣଙ୍କ ମାଇଣ୍ଡରେ ଚେଞ୍ଜେସ୍ ଆସୁଛି, ସେତେ ଆପଣ ବୁଝୁଛନ୍ତି, ଜାଣୁଛନ୍ତି ଯେ ଆପଣ କାହିଁକି ଷ୍ଟକ୍ ଫିଲ୍ କରୁଥିଲେ। ଆଉ ଆପଣଙ୍କୁ ଏଠି ଫ୍ରୁଟେସନ୍ର ବି କାର୍ଡ଼ ଆସିଛି। ତ ଆପଣ ଯାହା ବି ହାର୍ଡ଼ୱାର୍କ କରିଥିଲେ, ଯେତେ ଟାଇମ୍ ଦେଇ, ଯେତେ ଏଫର୍ଟସ୍ ଦେଇ ଗୋଟିଏ ଜାଗାରୁ ବାହାରିବା ପାଇଁ ଆପଣ ଯେଉଁ ଚେଷ୍ଟା କରୁଥିଲେ, ଆପଣ ଯଦି କ୍ୟାରିୟରରେ ସକ୍ସେସ୍ ପାଇବା ପାଇଁ, କ୍ୟାରିୟରରେ ଆଗକୁ କିଛି ଭଲ ଚେଞ୍ଜେସ୍ ଦେଖିବା ପାଇଁ ଟ୍ରାଏ କରୁଥିଲେ ବହୁତ ଦିନ ଧରି, ତ ସେଇ ଫ୍ରୁଟେସନ୍ଟା ଆପଣଙ୍କୁ ମାର୍ଚ୍ଚ ମାସରେ ମିଳିବ। ସେଇ ଯେଉଁ କଷ୍ଟ ଆପଣ କରିଥିଲେ, ତା'ର ରେଜଲ୍ଟ ଆପଣ ଦେଖିବେ ମାର୍ଚ୍ଚ ମାସରେ। ଆଉ ଏପ୍ରିଲ ମାସରେ ଆପଣଙ୍କ ପାଇଁ କେମିତି ଏନର୍ଜି ରହିଛି? ତ ଏପ୍ରିଲ ମାସରେ ଆପଣଙ୍କର, ଓକେ, ଏପ୍ରିଲ ମାସରେ ଆପଣଙ୍କର ଏନର୍ଜି ଅଛି Ten of Swords। Ten of Swords କାହିଁକି ଅଛି? ତା ସହିତ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ତ ଟେନ୍ ଅଫ୍ ସୋର୍ଡସ୍, ଯେଉଁ ଷ୍ଟକ୍ରୁ ଆପଣଙ୍କୁ ଲାଗୁଥିଲା କି କେବେ ଲାଇଫ୍ରେ ଚେଞ୍ଜେସ୍ ଆସିବନି କି ଲାଇଫ୍ରେ ସବୁକିଛି ସରିଯାଇଛି, ଆଉ ସଡ଼ନଲି ଗୋଟେ କନେକ୍ସନ୍ରୁ ଆପଣ ଡିଷ୍ଟାନ୍ସ ହେଇଯାଇଛନ୍ତି। ମୋତେ ଏଇଠି ବହୁତ ଲଭ୍ ଲାଇଫ୍ର ଏନର୍ଜି ଫିଲ୍ ହେଉଛି। ତ ଯଦି ଆପଣଙ୍କ ଲଭ୍ ଲାଇଫ୍ରେ ଆପଣ ଡିଷ୍ଟର୍ବାନ୍ସ ଫିଲ୍ କରୁଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ରେ ଯଦି ବ୍ରେକଅପ୍ ହେଇଯାଇଛି ଆପଣଙ୍କର, କିମ୍ବା ସେପାରେସନ୍ରେ ଅଛନ୍ତି, ନୋ କଣ୍ଟାକ୍ଟରେ ଅଛନ୍ତି, ତ କିମ୍ବା ଆପଣଙ୍କୁ କିଏ ଚିଟ୍ କରିଛି, ଆପଣଙ୍କର ଟ୍ରଷ୍ଟକୁ କିଏ ଭାଙ୍ଗିଛି, ଧୋକା କିଏ ଦେଇଛି, ଏନର୍ଜି ଏମିତି ଅଛି ଯେମିତି ଚିଟ୍ ବାଲା ଏନର୍ଜି ବେଶୀ ମୋତେ ଫିଲ୍ ହେଉଛି। ତ ଇମୋସନାଲି ଆପଣ ବହୁତ ପେନ୍ରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତ ସେଇ ଇମୋସନାଲ୍ ପେନ୍ରୁ ଆପଣ ବାହାରୁଛନ୍ତି, ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ଆସୁଛି, ପାୱାର ଆସୁଛି। ଆପଣ ଏପ୍ରିଲ ମାସରେ ନିଜକୁ, ନିଜ ଭିତରେ ଆପଣ ପୁଣି ଥରେ ଖୁସି ଅଛନ୍ତି, ନିଜକୁ ନେଇ ଆପଣ ଖୁସି ଅଛନ୍ତି, ଆପଣ ନିଜର ଭ୍ୟାଲୁକୁ ବୁଝିପାରୁଛନ୍ତି। ଆଉ ଆପଣ କେୟାରଲେସ୍ ଅଛନ୍ତି କି ଆପଣଙ୍କ ଲାଇଫ୍ରେ କିଏ ରହୁ କି ନ ରହୁ, କିନ୍ତୁ ଆପଣ କ'ଣ ସେଇଟା ଆପଣ ଜାଣିଛନ୍ତି। ଆପଣଙ୍କୁ କିଏ ବୁଝୁ କି ନ ବୁଝୁ, ଆପଣ ଜାଣିଛନ୍ତି ଆପଣ କ'ଣ। ତ ଆପଣ ନିଜକୁ ନେଇ କନଫିଡେଣ୍ଟ ଅଛନ୍ତି, ଖୁସି ଅଛନ୍ତି, ପୁଣି ଥରେ ନିଜ ଭ୍ୟାଲୁକୁ ବୁଝୁଛନ୍ତି ଆଉ ଲାଇଫ୍ରେ ଆଗକୁ ବଢ଼ିବାର ଡିସିଜନ୍ ନେଉଛନ୍ତି। ଆପଣଙ୍କ ଲାଇଫ୍ରେ ଯେଉଁ ଡାର୍କନେସ୍ ଥିଲା, ସେ ଡାର୍କନେସ୍ରୁ ଆପଣ ବାହାରୁଛନ୍ତି। ତ ଏ ଡାର୍କନେସ୍ ଦେଖନ୍ତୁ, ଏଠି ପୁଣି ୟେଲୋ ଅଛି। ୟେଲୋଟା ହେଉଛି ଫନ୍ ବାଲା ଏନର୍ଜି। ୟେଲୋ ହେଉଛି ପୁଣି ଥରେ ଗୋଟେ ନ୍ୟୁ ବିଗିନିଂ ଆଡ଼କୁ ଆପଣ ଯାଉଛନ୍ତି। ଆକ୍ଚୁଆଲି ଏଠି ସନରାଇଜ୍ ହେଉଛି, ତ ପୁଣି ଥରେ ଗୋଟେ ଅନ୍ଧକାରରୁ ବାହାରି ଗୋଟେ ନୂଆ ସକାଳ ଆଡ଼କୁ ଆପଣ ଆଗକୁ ବଢ଼ୁଛନ୍ତି। ତ ଆପଣଙ୍କ ଏପ୍ରିଲ ମାସରେ ଆପଣ ଏ ଷ୍ଟକ୍ ଏନର୍ଜିରୁ ବାହାରୁଛନ୍ତି ଆଉ କନଫିଡେଣ୍ଟ ହେଉଛନ୍ତି, ଆପଣ ପାୱାରଫୁଲ୍ ଫିଲ୍ କରୁଛନ୍ତି, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଆପଣ ରେଡ଼ି ଅଛନ୍ତି ଆଉ କିଛି କ୍ରିଏଟ୍ କରିବା ପାଇଁ, ନିଜ ଲାଇଫ୍ରେ ଆହୁରି ଭଲ ଜିନିଷ କ୍ରିଏଟ୍ କରିବା, ନିଜ ଲାଇଫ୍କୁ ଗୋଟେ ଭଲ ୱେରେ ନେବା ପାଇଁ ଆପଣ ପ୍ଲାନ୍ ବନାଉଛନ୍ତି, ରେଡ଼ି ହେଉଛନ୍ତି, ଆପଣ ନିଜ ଉପରେ ଫୋକସ୍ଡ କରୁଛନ୍ତି ଆଉ ନିଜ ଲାଇଫ୍ରେ ଆହୁରି ଆଉ ଭଲ ଜାଗାରେ ପହଞ୍ଚିବା ପାଇଁ ଆପଣ ଟ୍ରାଏ କରୁଛନ୍ତି। ତ ଗୁଡ୍ ଏନର୍ଜି ଆପଣଙ୍କର, ବହୁତ ଭଲ। ଆକ୍ଚୁଆଲି ଆପଣଙ୍କୁ ଏମିତି ହିଁ କରିବା ଆବଶ୍ୟକ, ନହେଲେ ଲାଇଫ୍ରେ ଗୋଟିଏ ଜାଗାରେ କେବେ ବି ଷ୍ଟକ୍ ହେଇକି ରହିଲେ ଲାଇଫ୍ରେ କେବେ ଚେଞ୍ଜେସ୍ ଆସିବ ନାହିଁ। ଆଉ ଚେଞ୍ଜ ନ ଆସିଲେ ଆପଣ ଲାଇଫ୍ରେ ଆଗକୁ କେମିତି ବଢ଼ିବେ? ସେ ଗୋଟିଏ ଜାଗାରେ, ସେ ଗୋଟିଏ ଲୁପ୍ରେ ଆପଣ ଷ୍ଟକ୍ ହେଇ ରହିଯିବେ। ସୋ ଚେଞ୍ଜେସ୍କୁ ଆକ୍ସେପ୍ଟ କରୁଛନ୍ତି, ପାୱାରଫୁଲ୍ ନିଜକୁ ଭାବୁଛନ୍ତି ଆଉ ଆଗକୁ ବଢ଼ୁଛନ୍ତି ଏପ୍ରିଲ ମାସରେ। ତ ମେ ମାସରେ ଆପଣଙ୍କ ପାଇଁ କାର୍ଡ଼ ରହିଛି ନାଇନ୍ ଅଫ୍ ପେଣ୍ଟିକଲ୍ସ, ତାକୁ କ୍ଲାରିଫାଇ କରୁଛି ଏସ୍ ଅଫ୍ ସୋର୍ଡସ୍। ତ ବହୁତ ନୂଆ ଏନର୍ଜି ଅଛି, ନୂଆ ଭାଇବ୍ ଅଛି, ନୂଆ ମାଇଣ୍ଡ ସେଟ୍ ଅଛି। ଏପ୍ରିଲ ମାସରେ ଆପଣଙ୍କର ଏନର୍ଜି ଏମିତି ରହିଛି ଯେ ଆପଣ ନାଇନ୍ ଅଫ୍ ପେଣ୍ଟିକଲ୍ସ ଏନର୍ଜିରେ ଅଛନ୍ତି, ନିଜକୁ ନେଇ ବହୁତ କନଫିଡେଣ୍ଟ ଅଛନ୍ତି, ନିଜ ଲାଇଫ୍ରେ ଆପଣ ସାଟିସ୍ଫାଇ ଅଛନ୍ତି, ନିଜକୁ ଗୋଟେ ନୂଆ ପର୍ସନାଲିଟି ଆପଣଙ୍କ ଭିତରେ ଆସୁଛି, କିଛି ଚେଞ୍ଜେସ୍ ଆସୁଛି ଆପଣଙ୍କ ଲାଇଫଷ୍ଟାଇଲରେ, ଆପଣଙ୍କର ପର୍ସନାଲିଟିରେ କିଛି ବହୁତ ଭଲ ଚେଞ୍ଜେସ୍ ଆସୁଛି। ଆପଣ ନିଜେ ଚେଞ୍ଜେସ୍ ଏ ପର୍ସନାଲିଟିରେ ଆଣୁଛନ୍ତି, କାହିଁକିନା ଆପଣଙ୍କ ଲାଇଫ୍ରେ କିଛି ନୂଆ ଦରକାର ଅଛି। ଆପଣ ପୁଣି ସେଇ ପାଷ୍ଟର ଜିନିଷ ଭିତରେ ରହିବାକୁ ଚାହୁଁନାହାନ୍ତି, ଆପଣ ପାଷ୍ଟରୁ ବାହାରିବାକୁ ଚାହୁଁଛନ୍ତି, ପ୍ରେଜେଣ୍ଟରେ ରହୁଛନ୍ତି ଆଉ ପ୍ରେଜେଣ୍ଟକୁ ଯେତେ ଭଲ କରିପାରିବେ ସେଥିପାଇଁ ଆପଣ ଟ୍ରାଏ କରୁଛନ୍ତି। ନୂଆ ମାଇଣ୍ଡ ସେଟ୍ ଆପଣଙ୍କର ରହିବ ଏପ୍ରିଲ ମାସରେ। ନୂଆ ମାଇଣ୍ଡ ସେଟ୍ରେ ଲାଇଫ୍କୁ ଦେଖିବେ ଆଉ ସବୁ ଜିନିଷ ପୁଣି ଥରେ ଆପଣଙ୍କର ପରସେପସନ୍ରେ ଚେଞ୍ଜ ଆସୁଛି, ପର୍ସପେକ୍ଟିଭରେ ଚେଞ୍ଜ ଆସୁଛି। ଗୋଟିଏ ଜିନିଷକୁ ଆପଣ ଦେଖୁଛନ୍ତି, କିନ୍ତୁ ଆଗରୁ ଯେମିତି ଦେଖୁଥିଲେ ଗୋଟିଏ ୱେରେ, ସେମିତି ନୁହଁ, ଆପଣ ଅଲଗା ୱେରେ ମଧ୍ୟ ଦେଖିପାରିବେ ଜିନିଷକୁ, ନୂଆ ନଜରିଆରେ ଆପଣ ଦେଖୁଛନ୍ତି। ତ ବହୁତ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଆସୁଛି। ଏପ୍ରିଲ ମାସରେ ଖୁସି ଅଛନ୍ତି। ଏପ୍ରିଲ ମାସରେ ଆପଣଙ୍କ ଲାଇଫ୍ରେ କି ନ୍ୟୁ ପର୍ସନ୍ ବି ଏଣ୍ଟର କରିପାରନ୍ତି। ଆପଣଙ୍କୁ ଫାଇନାନ୍ସିଆଲି ମଧ୍ୟ କିଛି ଗେନ୍ ମିଳିପାରେ। ଫାଇନାନ୍ସିଆଲି ଆପଣଙ୍କୁ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଆଉ ଯଦି ଆପଣଙ୍କୁ କୁଆଡ଼େ ବୁଲିବାକୁ ଯିବାକୁ ଇଚ୍ଛା ରହିଛି ବହୁତ ଦିନ ଧରି, ତ ଏପ୍ରିଲ ମାସରେ ଚାନ୍ସ ଅଛି ଆପଣ ସେଇ ଜାଗାକୁ ବୁଲିବାକୁ ଯାଇପାରିବେ। ଆପଣ ନିଜ ପାଇଁ, ନିଜକୁ ଖୁସି କରିବା ପାଇଁ କେଉଁଠି ଟ୍ରାଭେଲ୍ କରିପାରନ୍ତି। ନିଜକୁ ରେଷ୍ଟର ଏନର୍ଜିରେ ଆପଣ ରଖିବାକୁ ଚାହୁଁଛନ୍ତି, ଖୁସିର ହାପିନେସ୍ର ଏନର୍ଜିରେ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଟ୍ରାଭେଲ୍ କରିପାରନ୍ତି। ଆଣ୍ଡ ଆପଣଙ୍କ ପାଇଁ ହଙ୍ଗରର କାର୍ଡ଼ ଆସିଛି। ତ ହଙ୍ଗରର କାର୍ଡ଼ ଏଠି ଏଇଟା ଶୋ କରାଉଛି ଯେ ଆପଣଙ୍କୁ ବର୍ତ୍ତମାନ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ଆପଣଙ୍କୁ ଲାଇଫ୍ରେ ଚେଞ୍ଜେସ୍ ଦରକାର ଅଛି, ଆପଣଙ୍କ ଲାଇଫ୍ରେ ସେଇ ଜିନିଷ ଦରକାର ଅଛି ଯାହାକୁ ନେଇ ଆପଣ ବହୁତ ଦିନ ଧରି ଇଚ୍ଛା କରିକି ରଖିଛନ୍ତି। ବର୍ତ୍ତମାନ ଆକ୍ସନ୍ ନେଉଛନ୍ତି ଆପଣ ଏପ୍ରିଲ ମାସରେ। ଯାହା ଆପଣଙ୍କୁ ଇଚ୍ଛା ଅଛି ନିଜ ଲାଇଫ୍ରେ ଚେଞ୍ଜେସ୍ ଆଣିବା ପାଇଁ, ଆପଣ ବାସ୍ ଭାବିକି ରହୁନାହାନ୍ତି, ଆପଣ ଯେମିତି ସେ ସବୁ ପ୍ଲାନ୍କୁ ଆକ୍ସନ୍ରେ କନଭର୍ଟ କରୁଛନ୍ତି। ତ ଏପ୍ରିଲ ମାସରେ ଆପଣ କିଛି କ୍ରିଏଟ୍ କରିବାକୁ, ଏଠି କ୍ରିଏସନ୍ର କାର୍ଡ଼ ଆସିଥିଲା ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଏଇ ଏନର୍ଜି ରହିଛି ଆଉ ମେ ମାସରେ ଆପଣ ତା ଉପରେ କାମ କରୁଛନ୍ତି। ତ ଗୁଡ୍, ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ଆସୁଛି, ଆପଣଙ୍କ ପର୍ସନାଲିଟିରେ ଚେଞ୍ଜେସ୍ ଆସୁଛି ଆଉ ଆପଣଙ୍କ ମାଇଣ୍ଡ ସେଟ୍ରେ ମଧ୍ୟ ଚେଞ୍ଜେସ୍ ଆସୁଛି। ମେ ମାସ ପର୍ଯ୍ୟନ୍ତ ଏସବୁ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିଯାଇଥିବ। ତ ଜୁନ୍ ମାସରେ କ'ଣ ହେଉଛି? ଯେହେତୁ ଆପଣ ସେ ଚେଞ୍ଜେସ୍କୁ ଆକ୍ସେପ୍ଟ କରୁଛନ୍ତି, ନୂଆ ମାଇଣ୍ଡ ସେଟ୍ରେ ଆସୁଛନ୍ତି, ପୁଣି ଥରେ ପଜିଟିଭ୍ ହେଉଛନ୍ତି, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଡିସିଜନ୍ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ଲାଷ୍ଟ ମାସ ମାନେ ଜୁନ୍ ମାସରେ ଆପଣଙ୍କୁ ସକ୍ସେସ୍ ଦେଖିବାକୁ ମିଳିବ, ଭିକ୍ଟ୍ରି ଦେଖିବାକୁ ମିଳିବ। ଯାହା ଚାହୁଁଛନ୍ତି ତାକୁ ଆଚିଭ୍ କରିଦେଇଛନ୍ତି, ଯେମିତି ସେଇ ଏନର୍ଜିରେ ରହିଛି, ସେଲିବ୍ରେଟ୍ କରୁଛନ୍ତି ଆପଣ। ଦେଖନ୍ତୁ, ସିକ୍ସ ଅଫ୍ ୱାନ୍ସ ସହିତ Nine of Cups। Nine of Cups ହେଉଛି ୱିଶ୍ ଫୁଲଫିଲମେଣ୍ଟ। ଆପଣଙ୍କର ଯାହା ଇଚ୍ଛା ଅଛି, ଆପଣ ଏତେ ଦିନ ଧରି ଯେଉଁ କାମ ପାଇଁ ଏତେ ହାର୍ଡ଼ୱାର୍କ ଦେଇଛନ୍ତି, ସେ କାମରେ ସକ୍ସେସ୍ ହେଉଛନ୍ତି, ସେ କାମଟି ପୁରା ହେଉଛି, ମନସ୍କାମନା ପୂରଣ ହେଉଛି, ଇଚ୍ଛା ପୂରଣ ହେଉଛି, ଆପଣଙ୍କ ୱିଶ୍ ଲିଷ୍ଟ ପୁରା ହେଉଛି। ଆପଣ ୱିଶ୍ ଲିଷ୍ଟରେ ଯାହା ଲେଖିଥିଲେ, ଆପଣଙ୍କୁ ଯାହା ଦରକାର ଥିଲା, ସେ ଜିନିଷ ଆପଣଙ୍କୁ ମିଳୁଛି ଜୁନ୍ ମାସରେ। ଯେହେତୁ ଆପଣ ଏସବୁ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି, ନିଜକୁ ନିଜ ଲାଇଫ୍ରେ ଚେଞ୍ଜେସ୍ ଆଣିବା ପାଇଁ ଆକ୍ସନ୍ ନେଉଛନ୍ତି, ତ ସେଥିପାଇଁ ଆପଣ ଜୁନ୍ ମାସ ଟାଇମ୍ରେ ଆପଣଙ୍କ ଲାଇଫ୍ରେ କିଛି ନା କିଛି ଏମିତି ଜିନିଷ ଆସିଯାଇଥିବ, କିଛି ତ ଏମିତି ଇଭେଣ୍ଟସ୍ ଆପଣଙ୍କ ଲାଇଫ୍ରେ ହେବ ଯେଉଁଥିପାଇଁ କି ଆପଣ ଜୁନ୍ ମାସରେ ସେଲିବ୍ରେଟ୍ କରିବେ। ଆପଣଙ୍କୁ କିଛି ଜଣଙ୍କର ଏଠି ଚାନ୍ସ ଅଛି ମ୍ୟାରେଜ୍ ଫିକ୍ସ ହେଇପାରେ, ମ୍ୟାରେଜ୍ କରିପାରନ୍ତି, ଏଙ୍ଗେଜମେଣ୍ଟ କରିପାରନ୍ତି। କିଛି ଜଣଙ୍କ ଲାଇଫ୍ରେ ସୋଲମେଟ୍ ଆସୁଛନ୍ତି ଜୁନ୍ ମାସରେ। ଯଦି ଆପଣ ସୋଲମେଟ୍ ପାଇଁ ୱେଟ୍ କରିଛନ୍ତି, ତେବେ ଜୁନ୍ ମାସ ଟାଇମ୍ରେ ଆପଣଙ୍କୁ ସୋଲମେଟ୍ ଆପଣଙ୍କର ମିଳିଯାଇଥିବ କିମ୍ବା ଜୁନ୍ ମାସରେ ସେ ପର୍ସନ୍ଟି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ତ ଏଇଠି ବହୁତ ଜଣଙ୍କର ମୋତେ ଏମିତି ଏନର୍ଜି ବି ଫିଲ୍ ହେଉଛି ଯେ ଆପଣ ନିଜ ଲଭର୍ସଙ୍କ ସହିତ ହିଁ ରିଲେସନ୍ରେ କିଛି ଆଗକୁ ବଢ଼ିବାକୁ ଯାଉଛନ୍ତି, କିଛି ବଡ଼ ଡିସିଜନ୍ ନେଉଛନ୍ତି ମ୍ୟାରେଜ୍ ପାଇଁ, କମିଟମେଣ୍ଟ ପାଇଁ। ଆପଣ ଦେଖିବେ, ଆପଣଙ୍କୁ ମେ ବି ଆପଣଙ୍କ ପାର୍ଟନରଙ୍କ ଠାରୁ କମିଟମେଣ୍ଟ ମିଳିବ, ମ୍ୟାରେଜ୍ ପାଇଁ ଆପଣ ଆକ୍ସନ୍ ନେବେ ଆଉ ଆପଣଙ୍କ ୱିଶ୍ ଫୁଲଫିଲମେଣ୍ଟ ହେଉଛି ଜୁନ୍ ମାସରେ। ଏଠି ନରିଶମେଣ୍ଟ, ଏତେ ଯେଉଁ ହାର୍ଡ଼ୱାର୍କ କରିକି ଆସିଥିଲେ ତାର ରେଜଲ୍ଟ ଆପଣଙ୍କୁ ମିଳୁଛି ଆଉ ଆପଣ ବହୁତ ନରିଶମେଣ୍ଟର ଏନର୍ଜିରେ ରହିବେ, ବହୁତ ଖୁସିର ଏନର୍ଜିରେ ରହିବେ ଆଉ ଆପଣଙ୍କୁ ଲାଗିବ ଯେମିତି ଲାଇଫ୍ରେ ସବୁକିଛି ଭଲ ଚାଲିଛି ଆଉ ୟୁନିଭର୍ସ ଆପଣଙ୍କ ସପୋର୍ଟରେ ଅଛନ୍ତି, ୟୁନିଭର୍ସ ଆପଣଙ୍କ ପାଇଁ ଯେମିତି କାମ କରୁଛନ୍ତି ଆଉ ଆପଣ ବହୁତ ଖୁସି ଅଛନ୍ତି ଆଉ ମନ ଭିତରୁ ଖୁସି ଅଛନ୍ତି। ଦେଖନ୍ତୁ, ସେ କେତେ ଖୁସିରେ ଅଛି। କାର୍ଡ଼ଟିକୁ ଦେଖନ୍ତୁ, ସେ ବହୁତ ଖୁସିରେ ଅଛି, ଯେମିତି ଖୁସିରେ ସେ ନାଚୁଛି, ଯେମିତି ଖୁସିରେ ସେ ହାତ ପୁରା ଉପରକୁ ଉପରକୁ ରଖିକି ସେ ଯେମିତି ଅଛି ଦେଖନ୍ତୁ। ତ ସେତେ ଖୁସିରେ ଆପଣ ଅଛନ୍ତି, ସେଥିପାଇଁ ଏଇ କାର୍ଡ଼ଟି ଆସିଛି, ଆପଣଙ୍କୁ ରିପ୍ରେଜେଣ୍ଟ କରୁଛି ଯେ ଏତେ ଖୁସି ଅଛନ୍ତି ଆପଣଙ୍କୁ। ଆଉ କିଛି ଜଣଙ୍କ ପାଇଁ ଏଠି ପୁଣି ଥରେ ଜୁଏଲାରୀ କିଣିବାର ଚାନ୍ସ ରହିଛି ଜୁନ୍ ମାସରେ। କିଛି ଟ୍ରେଜେରୀ ମିଳିପାରେ, କିଛି ଫାଇନାନ୍ସିଆଲି କିଛି ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ମିଳିପାରେ, ଫାଇନାନ୍ସିଆଲି କିଛି ଷ୍ଟେବିଲିଟି ମିଳିପାରେ, ଫାଇନାନ୍ସିଆଲି ଆପଣଙ୍କୁ କିଛି ସଡ଼ନଲି କିଛି ଆପଣଙ୍କୁ ମିଳିପାରେ। ଫାଇନାନ୍ସିଆଲି ଆପଣଙ୍କ ଲାଇଫ୍ରେ ମନି ଆସିବ ଆଗକୁ। ଜୁନ୍ ମାସରେ ଆପଣଙ୍କର ଏଇ ଏନର୍ଜି ରହିଛି। ତ ଆଉ କ'ଣ ଏକ୍ସଟ୍ରା ମେସେଜ୍ ଅଛି ଆପଣଙ୍କ ପାଇଁ? Miracles are on the way. ଦେଖନ୍ତୁ, ମିରାକଲ୍ସ ଆପଣଙ୍କ ପାଇଁ ଆସୁଛି, ଆଗକୁ ଆସୁଛି ଆପଣଙ୍କର ନେକ୍ସଟ 6 ମନ୍ଥ ଭିତରେ। Listen to healing frequency. ତ ଯେମିତି ମୁଁ କହିଲି ଆପଣଙ୍କୁ, ଆପଣଙ୍କ ଲଭ୍ ଲାଇଫ୍ରେ କିମ୍ବା ଆପଣଙ୍କର କୌଣସି ଏକ ରିଲେସନ୍ରେ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ସେଇଠି ଆପଣଙ୍କୁ ହିଲିଂ ପାଇଁ ଫ୍ରିକ୍ୱେନ୍ସି, ହିଲିଂ ଫ୍ରିକ୍ୱେନ୍ସି ଶୁଣିବା ଆବଶ୍ୟକ ଅଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ହିଲିଂ ମ୍ୟୁଜିକ୍ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ସେଇଟା ଶୁଣିବା ଆବଶ୍ୟକ ଅଛି। Put on your dancing shoes. ତ ଆପଣଙ୍କୁ ଦେଖନ୍ତୁ, ସେଲିବ୍ରେସନ୍, ଏଠି ଯେମିତି ସେ ଡ୍ୟାନ୍ସ କରୁଛେ, ତ ସେମିତି ସେ ଡ୍ୟାନ୍ସିଂ ସୁଟ୍ ପୁଟ୍ ଅନ୍ your, ମାନେ କିଛି ସେଲିବ୍ରେଟ୍ ଆପଣ କରିବାକୁ ଯାଉଛନ୍ତି, ସେଥିପାଇଁ ରେଡ଼ି ହେଇଯାଆନ୍ତୁ ଡ୍ୟାନ୍ସ କରିବା ପାଇଁ, ଯେମିତି ଏହି ମେସେଜଟି ଆପଣଙ୍କ ପାଇଁ ୟୁନିଭର୍ସ ଦେଉଛନ୍ତି। Remain focus. ତ ଆପଣ ଯାହା ବି କରୁଛନ୍ତି ଲାଇଫ୍ରେ, ସେଥିପାଇଁ ଫୋକସ୍ଡ ହେଇକି ରୁହନ୍ତୁ, ଫୋକସ୍ରେ କାମ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ। ମେଡ଼ିଟେସନ୍ ଆଉ I think ଫେବୃଆରୀ ମାସରେ ହିଁ ମେଡ଼ିଟେସନ୍ର ଆସିଥିଲା। ୟେସ୍, ମେଡ଼ିଟେସନ୍ ଆପଣଙ୍କୁ କରିବା ଆବଶ୍ୟକ ଅଛି। ନେକ୍ସଟ 6 ମନ୍ଥ ଭିତରେ ଆପଣଙ୍କୁ ହିଲିଂରେ ଏଇଟା ବହୁତ ହେଲ୍ପ କରିବ। ଯେତେ ଆପଣ ସ୍ପିରିଚୁଆଲିଟି ଭିତରେ ଟାଇମ୍ ସ୍ପେଣ୍ଡ କରିବେ, ସ୍ପିରିଚୁଆଲ୍ ହେବେ ଯେତେ, ସେତେ ଶୀଘ୍ର ଆପଣଙ୍କ ଲାଇଫ୍ରେ ଭଲ ପଜିଟିଭ୍ ଚେଞ୍ଜେସ୍ ଆସିବ। Take baby step. ତ ଆପଣ ଯାହା ବି କରୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ କରି ଆଗକୁ ବଢ଼ନ୍ତୁ। ଏମିତି ନାହିଁ କି ବଡ଼ ଡିସିଜନ୍ ହିଁ ନେବେ ନାହିଁ। ଛୋଟ ଛୋଟ ଡିସିଜନ୍ ନେଇ, ଛୋଟ ଛୋଟ ଆକ୍ସନ୍ରେ ମଧ୍ୟ ଆପଣ ବହୁତ କିଛି ପଜିଟିଭ୍ ଚେଞ୍ଜେସ୍ ନିଜ ଲାଇଫ୍ରେ ଆଣିପାରିବେ। Don't rush. ତ ଆପଣଙ୍କୁ ଏମିତି ନାହିଁ କି ସଡ଼ନଲି ବହୁତ କିଛି କରିଦେବାର ଅଛି ନା। ଏମିତି କଲେ ଆପଣଙ୍କର ଏନର୍ଜି ଡିଷ୍ଟର୍ବ ହେଇପାରେ, ଆପଣଙ୍କର ବହୁତ କିଛି ଭୁଲ ହେଇଯାଇପାରେ, ଆପଣ ମାନେ ଜଲ୍ଦି ଜଲ୍ଦିରେ ଭଲ ଭାବରେ କିଛି କରିପାରିବେ ନାହିଁ। ତ ସେଥିପାଇଁ କୁହାଯାଉଛି, ବେବି ଷ୍ଟେପ୍ ନିଅନ୍ତୁ, ଛୋଟ ଛୋଟ ଆକ୍ସନ୍, ଛୋଟ ଛୋଟ ଡିସିଜନ୍ ନିଅନ୍ତୁ ଆଉ ହଡ଼ବଡ଼ି ହେଇ କିଛି ବଡ଼ ଆକ୍ସନ୍ ନିଅନ୍ତୁ ନାହିଁ। Express your love. ତ ଆପଣଙ୍କୁ କୁହାଯାଉଛି, ନିଜ ଲଭ୍କୁ ଏକ୍ସପ୍ରେସ୍ କରନ୍ତୁ। Overcome difficulties. ତ ଆପଣ ନେକ୍ସଟ 6 ମନ୍ଥ ଭିତରେ ଆପଣଙ୍କ ଲାଇଫ୍ରେ ଯାହା ବି ସବୁ ପ୍ରୋବ୍ଲେମ୍ ଚାଲିଛି, ଡିଫିକଲ୍ଟି ଚାଲିଛି, ସେ ସବୁକୁ ଆପଣ ଓଭରକମ୍ କରିନେବେ। ତ ଗ୍ରୁପ୍ ନମ୍ବର 1, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ ଜୁନ୍ ମାସ ପର୍ଯ୍ୟନ୍ତ, ଜାନୁଆରୀରୁ ଜୁନ୍ ଆପଣଙ୍କର କେମିତି ରହିବ, କ'ଣ ମେସେଜ୍, କ'ଣ ଗାଇଡ଼ାନ୍ସ ଥିଲା, କିଛି ଏକ୍ସଟ୍ରା ମେସେଜ୍ ଆମେ ଦେଖିଲୁ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ ଆଉ କମେଣ୍ଟରେ thank you universe ଲେଖନ୍ତୁ, ଗ୍ରାଟିଟ୍ୟୁଡ଼୍ ଜଣାନ୍ତୁ ୟୁନିଭର୍ସକୁ। ତ ମୁଁ ଏଇ ରିଡ଼ିଂକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।